ଓଡିଶା ସରକାରଙ୍କ ଅଭିନବ ପ୍ରୟାସ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପଳସଦା ପଞ୍ଚାୟତରେ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ସମେତ ତହସିଲ କାର୍ଯ୍ୟାଳୟ, ପଶୁ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ, କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ ଓ ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କୁ ଭିନ୍ନ ଭିନ୍ନ ସେଲ୍ରେ ରହି ଗାଁ ଗହଳିରୁ ଆସିଥିବା ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରୁଥିବାର ଦେଖିବାକୁ ମିଳିଥିଲା।
ରଞ୍ଜିତ କୁମାର ମଲ୍ଲିକ, ବିଡ଼ିଓ। ପଲ୍ଲୀରେ ପ୍ରଶାସନ ଏଇଟା ଆମର ସଚେତନତା, ଅଭିଯୋଗ ହିୟରିଂ ଯେଉଁଟା ଆମର ବ୍ଲକ ଲେଭେଲରେ ହେଉଥିଲା, ସେଇଟା ଏବେ ଆମେ ପଞ୍ଚାୟତ ଲେଭେଲରେ କରୁଛୁ, ଯେଉଁଟାକି ଆମ ଜିଲ୍ଲା ପ୍ରଶାସନ ଦ୍ୱାରା ଏଇଟା ଗୋଟେ ଇନିସିଏଟିଭ୍ ନିଆହେଇଛି। ବ୍ଲକ ସ୍ତରର ଯାହା ବି ଆମର ଲାଇନ୍ ଡିପାର୍ଟମେଣ୍ଟ ହେଉ କିମ୍ବା ଆମର ତହସିଲ ହେଉ, ସବୁ ଏଠାରେ ଉପସ୍ଥିତ ଅଛନ୍ତି। କୃଷି ବିଭାଗ, ପଶୁ ବିଭାଗ, ମେଡ଼ିକାଲ ଅଫିସର ବି ଅଛନ୍ତି, ଯାହା ବି ମେଡ଼ିକାଲ ସେବା ଯୋଗାଉଛନ୍ତି। ଆଧାର କେନ୍ଦ୍ର ବି ଏଠାରେ ଏବେ ଅପରେଟ୍ ହେଉଛି। ପ୍ଲସ୍ ବ୍ଲକ ତରଫରୁ ଆମେ ଗ୍ରିଭାନ୍ସ ଶୁଣୁଛୁ, ତହସିଲଦାର ବି ଅଛନ୍ତି, ସେ ବି ଏଠି ଗ୍ରିଭାନ୍ସ ଶୁଣୁଛନ୍ତି। ତ ସବୁତକ ସେବା ଯାହା ବ୍ଲକର ଡିଫରେଣ୍ଟ ଡିଫରେଣ୍ଟ ଅଫିସ ମାନଙ୍କରେ ଯୋଗାଇ ଦିଆହେଉଥିଲା, ସେଇଟା ଏବେ ସେଣ୍ଟ୍ରାଲାଇଜ୍ ଗୋଟିଏ ଜାଗାରେ ଆପଣ ପାଇପାରିବେ।
ବ୍ଲକ କାର୍ଯ୍ୟାଳୟ ଅନ୍ତର୍ଭୁକ୍ତ ରାସନ କାର୍ଡରେ ପରିବାରର ସଦସ୍ୟଙ୍କୁ ସାମିଲ କରିବାରେ ଏବଂ କିଛି ହିତାଧିକାରୀ ରାସନ କାର୍ଡରୁ ବାଦ୍ ପଡ଼ିବା ନେଇ ସମସ୍ୟା ଥିବାର ଅଭିଯୋଗ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀ ରାଧା ବନଜା ବାସିନୀ ଜେନା, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ ମହାରାଜ, ବିଡିଓ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକ, ବ୍ଲକ ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ଖଗେଶ୍ୱର ସେଠୀ ଓ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ପିକେ ଜେନା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରୁଥିଲେ।
ଦେଖନ୍ତୁ, ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ଯେଉଁଟାକି ପ୍ରଶାସନ ଏବଂ ସରକାରଙ୍କ ଦ୍ୱାରା ଏଠି ପଳସଦା ଗ୍ରାମ ପଞ୍ଚାୟତ ଚାଲିଛି ଗରଦପୁର ପଞ୍ଚାୟତ ସମିତିର। ତ ଦେଖାଯାଉଛି ଲମ୍ବା ଧାଡ଼ିରେ ମା ମାନେ, ବହୁତ ବୃଦ୍ଧା ବୃଦ୍ଧିମାନେ, ମଉସା ମାଉସୀମାନେ ଠିଆ ହେଇଛନ୍ତି। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି ଏଠି, ଯେମିତିକି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗରୁ ଆରମ୍ଭ କରି ଓଏଲ୍ଏମ୍ ପାଖରୁ ଏବଂ ସମସ୍ତ ବିଭାଗର ଷ୍ଟଲ୍ ପଡ଼ିଛି ଏବଂ ସମସ୍ତେ ଲାଇନରେ ଠିଆ ହେଇ ନିଜେ ତାଙ୍କର ଅଭିଯୋଗ କରିବା ସହିତ ସଙ୍ଗେ ସଙ୍ଗେ ତାଙ୍କ ପାଇଁ ଯାହା ତାଙ୍କର ହେଇପାରିବ ତାଙ୍କ କାର୍ଯ୍ୟକ୍ରମ ଭିତରେ ତାଙ୍କୁ କରାଯାଉଛି।
ଏଇ ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଆପଣଙ୍କ ବ୍ଲକରେ କେବେଠୁ ଆରମ୍ଭ ହୋଇ କେବେଠୁ ଶେଷ ହେବ?
ଆମେ ବୋଧେ ଆରମ୍ଭ କରିଛୁ ମାର୍ଚ୍ଚ ମାସରୁ ଆରମ୍ଭ ହେଇଗଲାଣି। ଆମ ତିନିଟା ପଞ୍ଚାୟତ ସରିଲାଣି ବୋଧେ। ପ୍ରତି ପଞ୍ଚାୟତ ଦୁଇଟା ଆମର ସରିଲା, ଗର୍ଦ୍ଦପୁର ସରିଛି, ପାଖରେ ସରିଛି, ଏଇଟା ତିନିଟା ଚାଲିଛି। ତେଣୁ ପ୍ରତି ପଞ୍ଚାୟତରେ କରାଯାଉଛି, ଜୁନ୍ ସହିତ ସବୁଗୁଡ଼ା ସରିଯିବ ଜୁନ୍
ବିଶେଷ କରି ରାସନ କାର୍ଡ଼ ବାବଦରେ, ରାସନ କାର୍ଡ଼ରେ ଯେଉଁମାନଙ୍କ ନାଁ ଅନ୍ତର୍ଭୁକ୍ତ ନାହିଁ, ବାରମ୍ବାର ବ୍ଲକ ପ୍ରଶାସନକୁ ଦୌଡ଼ି ଦୌଡ଼ି ସେମାନେ ରାସନ କାର୍ଡ଼ରୁ ବଞ୍ଚିତ ହେଉଛନ୍ତି ବା ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ କୌଣସି ସୁଫଳ ମିଳୁନି। ସେଠି ଏଠି ଆସି ଯେଉଁମାନେ ଆମେ ଦେଖିବାକୁ ମିଳୁଛି, ଯେଉଁମାନେ ଆସି ପହଞ୍ଚନ୍ତି, ବିଡ଼ିଓଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ରାସନ କାର୍ଡ଼ କଥାଟା କହୁଛନ୍ତି, ହଁ ହେଇଯିବ। କିନ୍ତୁ କିଛି କିଛି କ୍ଷେତ୍ରରେ ଏଇଟା ସଫଳ ରୂପାୟନ ହେଉନି। କ'ଣ କହିବେ ଆପଣ?
ନାଇଁ, କ'ଣ ହେଇଛି କି ଆମର ଗର୍ଦ୍ଦପୁର ବ୍ଲକରେ ବିଗତ ଦିନରେ ଯେଉଁ ଟାର୍ଗେଟ୍ ଥିଲା, ସେ ଟାର୍ଗେଟରୁ ଟିକେ ବହୁତ ଉପରେ ଅଛି, ମାନେ 97% ଉପରେ ବେନିଫିସିଆରୀ ମାନେ ବେନିଫିଟ୍ ପାଉଛନ୍ତି। ସେଇ ଦୃଷ୍ଟିକୋଣରୁ ଟାର୍ଗେଟ୍ ଲକ୍ଷ୍ୟ କରିକି କିଛି ମାତ୍ରାରେ ବ୍ୟତିକ୍ରମ ଘଟିଛି। କିଛି ଅନିୟମିତ କାର୍ଡ଼ ହେଇଯାଇଛି, ସେଟାକ ଡିଲେଟ୍ ହେଇପାରୁନି। ତାକୁ ଆମେ ପ୍ରଶାସନକୁ କହିଛୁ, ସେଇ ଯେଉଁ ଭୂତ କାର୍ଡ଼ ଗୁଡ଼ିକୁ କାଢ଼ିଦେଲା ପରେ ଯେଉଁ ବେନିଫିସିଆରୀ ଅଛନ୍ତି, ବର୍ତ୍ତମାନ ପାଇବା ପାଇଁ ହକଦାର ଅଛନ୍ତି, ସେମାନଙ୍କୁ ଆଡ଼ିଂ କରାଯିବ। ସେ ସାଇଡ଼୍ କଲେ ତା ପାଇଁ ମଧ୍ୟ ତୁରନ୍ତ କାର୍ଯ୍ୟକ୍ରମ କରାଯାଉଛି।
ଗରଦପୁର ପଶୁ ସମ୍ପଦ ଅଧିକାରୀ ଡକ୍ଟର ଜ୍ୟୋତିଦୀପ୍ତି ମହାନ୍ତି, ଉଦ୍ୟାନ କୃଷିର ଶ୍ରୀ ପ୍ରଶାନ୍ତ ରାଉତରାୟ, ମତ୍ସ୍ୟ ବିଭାଗର ଶ୍ରୀ ଶଙ୍କର୍ଷଣ ପଣ୍ଡା, ମୃତ୍ତିକା ସଂରକ୍ଷଣ ବିଭାଗର ଶ୍ରୀ ଆଶୁତୋଷ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ସମସ୍ୟାର ପ୍ରତ୍ୟକ୍ଷ ସମାଧାନ କରୁଥିବାର ଦେଖିବାକୁ ମିଳିଥିଲା। ସମିତି ସଭ୍ୟା ନର୍ଗିସ୍ ବିବି ବ୍ଲକ ପ୍ରଶାସନକୁ ସେମାନଙ୍କ କାର୍ଯ୍ୟରେ ସହଯୋଗ କରୁଥିବାର ଲକ୍ଷ୍ୟ କରାଯାଇଥିଲା। ଗରଦପୁରରୁ ଶାରଦା ସାମନ୍ତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।